ଜବରଦଖଲ ଉଚ୍ଛେଦ ଦାବିରେ ତହସିଲଘେରାଉ। ଜବରଦଖଲ ଉଚ୍ଛେଦ ଦାବୀରେ ତହସିଲଘେରାଉ କରିଛନ୍ତି ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଯେ ଗ୍ରାମର ଦେବର୍ତ୍ତା ପୋଖରୀ ଉପରେ 5 ଓ 6 ନମ୍ବର ୱାର୍ଡର ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା କିଛି ଲୋକ ଏହାକୁ ଜବରଦଖଲ କରିନେଇଛନ୍ତି। ଫଳରେ ଗ୍ରାମବାସୀମାନେ ନାନା ଅସୁବିଧା ଭୋଗୁଛନ୍ତି। ଗାଁରେ ମେଳା ମହୋତ୍ସବ କରିହେଉନି। ଏନେଇ ଗ୍ରାମବାସୀମାନେ ଗତ 6 ମାସ ହେଲା ଜବରଦଖଲ ହଟେଇବା ପାଇଁ ତହସିଲରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେବେ ତହସିଲଦାର ଉପସ୍ଥିତ ନଥିବାରୁ ତାଙ୍କର ମତାମତ ଅଣାଯାଇ ପାରିନାହିଁ।
ସୁମିତ୍ରା ମୁଦୁଲି। ମୋ ଗାଁରେ ଯେଉଁ ପୋଖରୀଟା ଆମର ହାଟ ପୋଖରୀ ବୋଲି କହୁଛନ୍ତି, ସେଠି ଜବରଦଖଲ ହେଲାଣି। ଆମେ 5-6 ମାସ ହେଲା ତହସିଲ ଧାଇଛୁ, ତହସିଲଦାର କିଛି ଆମ ଖେକପ ନେଉନାହାନ୍ତି। ଆମର ମା 5 ଖଣ୍ଡ ଘର ଫଙ୍କସନ୍ ହେଉଛି, ଅନ୍ୟାନ୍ୟ କାର୍ଯ୍ୟ ହେଉଛି, ସେଠି ଟିକେ ହେଇପାରୁନି।
କ'ଣ କହୁଛନ୍ତି ତହସିଲ କର୍ତ୍ତୃପକ୍ଷ, କ'ଣ କହୁଛନ୍ତି?
ସେ ଯାଇନାହାନ୍ତି ମୋଟେ।
ମୋ ନାଁ ହେଲା ଅଶୋକ କୁମାର ଜେନା, ଗ୍ରାମ ପଞ୍ଚାୟତ ହାଟୋଡ଼ି, 5 ନମ୍ବର ୱାର୍ଡ଼।
କ'ଣ ପାଇଁ ଆଜି ତହସିଲ ଘେରାଉ କରୁଛନ୍ତି?
ଆଜି ତହସିଲ ଘେରାଉ କରୁଛୁ। ଆମେ ଦୀର୍ଘ 5-6 ମାସ ହେଲା ତହସିଲକି ଧାଇଁଛୁ। କାରଣ ଆମ ଗାଁର ଗୋଟିଏ ପୋଖରୀ ଅଛି, ଆଦର୍ଶ ପୋଖରୀ ଗୋଟେ ଅଛି। ସେଇ ପୋଖରୀର ଚତୁଃପାର୍ଶ୍ୱ ସବୁ ଜାଗାକୁ ଅପହରଣ କରି ନେଇଯାଉଛନ୍ତି, ଯାହାଫଳରେ ଆମେ ଗୋଟେ ଫଙ୍କସନ୍ କଲେ ବି ଫଙ୍କସନ୍ କରିପାରୁନୁ। ତା ଭିତରେ ବି ଗଭର୍ଣ୍ଣମେଣ୍ଟ ଲୋକ ବି ଅଛନ୍ତି। ଗଭର୍ଣ୍ଣମେଣ୍ଟ ସହିତ ନେଗୋସିଏସନ୍ କରିକି ସେମାନେ ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ବି କରିନେଇଛନ୍ତି। ତେଣୁ ଆମ ଗାଁ
ହାଟଡ଼ି ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମ ହାଟଡ଼ି ଗ୍ରାମ ପଞ୍ଚାୟତର ଗୋଟେ ପୋଖରୀ ଅଛି। ପୋଖରୀ ଗୁଡ଼ାଟାକୁ ବହୁତ ଦିନ ହେଲା ଜବରଦଖଲ କରିଛନ୍ତି। ଆମେ ତହସିଲରେ ଦୀର୍ଘ 6 ମାସ ହେଲା ଆପ୍ଲିକେସନ୍ ଦେଇ ଧାଉଁଛୁ। ସେମାନେ କହୁଛନ୍ତି ତହସିଲଦାର ଆର୍ ଆଇ କତିକି ଯାଆନ୍ତୁ, ଆର୍ ଆଇ କହୁଛି ତହସିଲଦାର କତିକି ଯାଆନ୍ତୁ, କିନ୍ତୁ କୌଣସି ଅଫିସର ଆମ କଥା ଶୁଣୁନାହାନ୍ତି। ଆମେ ବାଧ୍ୟ ହେଇ ଆଜି
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।